ମହାରାଷ୍ଟ୍ରରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବ ବିଜେପି ଓ ଶିବସେନା ମେଣ୍ଟ। 2014 ଅପେକ୍ଷା ଏନ୍ସିପି ଓ କଂଗ୍ରେସ ମେଣ୍ଟକୁ ସଫଳତା। ଯୁବ ଭୋଟରଙ୍କୁ ଶରଦ ପାୱାର ଜଣାଇଲେ କୃତଜ୍ଞତା। ହରିୟାଣାରେ ଝୁଲା ବିଧାନସଭା ଦିଗରେ ଅଗ୍ରସର ହେଉଛି ଫଳାଫଳ। ବିଜେପିକୁ କ୍ଷମତାଚ୍ୟୁତ କରିବା ଲାଗି କଂଗ୍ରେସର ପ୍ରୟାସ। ସରକାର ଗଠନ ଲାଗି ଜେଜେପି ମୁଖ୍ୟ ଦୁଷ୍ୟନ୍ତଙ୍କୁ ଭୂପିନ୍ଦରଙ୍କ ନିମନ୍ତ୍ରଣ। ହରିୟାଣାରେ ଫେଲ୍ ମାରିଲା ବିଜେପିର ଅବକି ବାର 75 ପାର ନାରା। ସଂଖ୍ୟାଗରିଷ୍ଠତା ମିଳିବା ନେଇ ଆଶା କ୍ଷୀଣ ପରେ ମୁଖ୍ୟମନ୍ତ୍ରୀଙ୍କୁ ଅଧ୍ୟକ୍ଷ ଅମିତ ଶାହାଙ୍କ ସମନ। ପଦରୁ ଇସ୍ତଫା ଦେବାକୁ ଘୋଷଣା କଲେ ରାଜ୍ୟ ବିଜେପି ମୁଖ୍ୟ। 17ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଉପନିର୍ବାଚନରେ କଂଗ୍ରେସ ଓ ବିଜେପିକୁ ସଫଳତା। ଗୁଜରାଟରେ 6ରୁ 3ଟିରେ କଂଗ୍ରେସର ବିଜୟ। କେରଳରେ ସିପିଏମ୍ ଓ କଂଗ୍ରେସକୁ ଫାଇଦା। ଉତ୍ତରପ୍ରଦେଶରେ 11ରୁ ବିଜେପି 6ଟିରେ ବିଜୟୀ। କର୍ତ୍ତାରପୁର କରିଡର ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜିନାମା। ଯିବାର 3ରୁ 4 ଦିନ ପୂର୍ବରୁ ଗୃହ ବିଭାଗ ପାଖରେ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ। ସାଙ୍ଗରେ 11,000 ଟଙ୍କା ନେବାକୁ ଅନୁମତି। ପ୍ଲାଷ୍ଟିକ ସାମଗ୍ରୀ ମନା। ଇଜ୍ ଅଫ୍ ଡୁଇଂ ବିଜନେସରେ ଭାରତର ଉନ୍ନତି। ବିଶ୍ୱବ୍ୟାଙ୍କ ରାଙ୍କିଂରେ 10ଟି ପ୍ରମୁଖ ଦେଶ ତାଲିକାରେ ସ୍ଥାନ ପାଇଲା ଭାରତ। ପହଞ୍ଚିଲା 63 ନମ୍ବରରେ। ଏବଂ ଲଣ୍ଡନରେ ଟ୍ରକ୍ କଣ୍ଟେନରରୁ 39 ମୃତଦେହ ମିଳିବା ଘଟଣା। ମୃତଦେହ ଚାଇନା ନାଗରିକଙ୍କ ହୋଇଥିବା ନେଇ ଏସେକ୍ସ ପୋଲିସର ସୂଚନା। ପୂର୍ବରୁ ମଧ୍ୟ ମିଳିଥିଲା ଶବ।